ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିଲେ?
ଆଜ୍ଞା, ମୁଁ ମଞ୍ଜୁ ରହିଲା, ମୁଁ କଳାହାଣ୍ଡି ନର୍ଲା ବ୍ଲକ ରୁପ୍ରା ରୋଡ଼ରୁ ଆସିଛି।
କ'ଣ ଅନୁଭବ?
2020 ମସିହା ମୋ କରୋନା ଟାଇମ୍, ସେତେବେଳେ ମୋ ପୁଅର ଗୋଟେ ଇଣ୍ଟରଭ୍ୟୁ ଥିଲା, ସମ୍ବଲପୁର ଯିବାର ଥିଲା ତାକୁ। ମୁଁ କଳାହାଣ୍ଡିରୁ ଯିବା ପାଇଁ ସେ ଟ୍ରେନ୍ ନଥିଲା, ତ ସେ ବାଇ ରୋଡ଼ ଯାଉଥିଲା। ସନ୍ଧ୍ୟା 5ଟାରେ ଘରୁ ବାହାରିଲା, ସେ ସମ୍ବଲପୁର ବରପାଲି ଯାଉ ଯାଉ 8ଟା ହେଇଗଲା। ସେଥିରେ ରଙ୍ଗ ସାଇଡ଼୍ରୁ ଗୋଟେ ଗାଡ଼ିଟେ ଆସି ତାଙ୍କ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା। ପୁଅ ଆଉ ତା ସାଙ୍ଗଟେ ଥିଲେ ଆଜ୍ଞା, 10 ଫୁଟ ଦୂରକୁ ସେ ଛିଟିକି ପଡ଼ିଲେ। ସେ ଆଉ ତା ସାଙ୍ଗଟାର ସେନ୍ସ ନାହିଁ, ବହୁତ ମାଡ଼ ହେଲା, କିନ୍ତୁ ପୁଅର ହେଲା। କିନ୍ତୁ ମୁଁ ଘରେ ଥିଲି, ମୋର ଆତ୍ମାଟା ମାର ହୃଦୟ ତ ସେ ପୁରା ବିଚଳିତ ହେଇଗଲା। କିଏ ଜାଣି କ'ଣ ଘଟଣା ହେଇଛି ମୋ ପୁଅର ଭାବିଲି ମୁଁ। ସେଟା ଭାବିଲା ମାତ୍ରକେ ମୁଁ ହାତ ଟେକି, ଜୟ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର। ସେଟା ତାପରେ ମୁଁ ଫୋନ୍ ଲଗେଇଲି, ଯେନ୍ତା ମୋ ପୁଅ ଫୋନ୍ ଉଠେଇଲା ଆଉ କହିଲା, ମା, ମୁଁ ପରେ ଫୋନ୍ କରିବି। ଆଉ ତାପରେ
ଆଉ ଟିକେ ଆଗକୁ ଆସିଲେ।
ତା ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ରାତି ସାରା ମୋତେ ଆଉ ନିଦ ନାହିଁ। ସେଟା ସେତେ ସକାଳେ ପୁଣି 9ଟାରେ ଫୋନ୍ ଲଗାଇଲି, ତାଙ୍କୁ ଲଗାଇଲି, ସୁଇଚ୍ ଅଫ୍ ହେଲା। ତା ସାଙ୍ଗକୁ ଗୋଟେ ଫୋନ୍ କଲି, ସେ କହିଲା, ଆଉ ଆଣ୍ଟି, ଆଉ ତୁମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଦୁଇ ଜଣ ଥିଲେ, ଜଣଙ୍କର ସେନ୍ସ ଅଛି ଆଉ ଜଣଙ୍କର ସେନ୍ସ ନାହିଁ, ସେ ସିରିୟସ୍। ମୋର ତ ଆଉ କିଛି ରଜ ରହିଲାନି। ମୁଁ ଆଉ ମୋ ଝିଅ ଯାଇକି, ମୋ ଝିଅର ବାହା ସେତେବେଳକୁ 2 ମାସ 3 ମାସ ଥିଲା, ମୁଁ ଆଉ ମୋ ଝିଅ ଯାଇକି ସେଠାରେ ଜଗନ୍ନାଥ ମନ୍ଦିରରେ ପୁରା ଶରଣ ପଶିଦେଲୁ। ଆଉ କାଳିଆ, ତୁ ଯାହା କରିବୁ ତୁ କର, ଆଉ ମୋର କିଛି ନାହିଁ। ସେଟା କହୁ ଯେତେବେଳେ 2ଟା ହେଲା ବେଳକୁ, 2ଟା ବେଳକୁ ଜଣେ ତାଙ୍କ ସାଙ୍ଗଟେ ଆସିଲା, କହିଲା, ଆଣ୍ଟି ତାଇ ଆଣ୍ଟି, ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେ ଶୁଭମ ତା ଠିକ୍ ଅଛି ଆଉ ତା ସାଙ୍ଗଟା ଅଛି। କିନ୍ତୁ ମୁଁ ବୋଲେ, କାଳିଆ, ମୋ ପୁଅ ସାଙ୍ଗେ ସେ ପୁଅକୁ ବି ଠିକ୍ କର। ସେମିତି ସେମାନେ ବରଗଡ଼ ଗଲେ, ବରଗଡ଼ରୁ ଗୋଟେ ବିକାଶରେ ଭର୍ତ୍ତି କଲେ। ତାପରେ ଆମ୍ବୁଲାନ୍ସ ନେଇକି ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରେ ସେ ତା ସାଙ୍ଗକୁ ଭର୍ତ୍ତି କଲେ। ତାପରେ ଆମ୍ବୁଲାନ୍ସ ଥିଲାବେଳେ ମୁଁ ଗୋଟେ କଣ୍ଟାକ୍ଟ କରି କଲି ଯେ ତା ସାଙ୍ଗଟା ଦେଇକି ଆସିଲାରୁ ମୋତେ ଭିଡ଼ିଓ କଲ୍ରେ ସେ ତାକୁ ଦେଖେଇଲା, ଆଉ ଦେଖ ଆଣ୍ଟି, ତମ ପୁଅଟା ଠିକ୍ ଅଛି। ସେତେବେଳେ ମୋର ଟିକେ ଶାନ୍ତି ଲାଗିଲା। ଶାନ୍ତି ଲାଗିଲାରୁ ମୁଇଁ ତାପରେ ତାକୁ ସେ ଏମ୍ସକେ ଆଣିକି ଆସିଲା। ତାକୁ ଯାହା ହଉ ସେ ପୁଅଟା, ମୋ ପୁଅଟା ସୁରକ୍ଷିତ, ଟିକେ ଆଞ୍ଚରା ଆଞ୍ଚରି ହେଲା, କିନ୍ତୁ ସୁରକ୍ଷିତ ହେଇକି ଆସିଲା। ଆଉ ସେ ପୁଅଟା, ସେ ତା ସାଙ୍ଗଟା 1.5 ମାସ ରହିଲା ପରେ ତାକୁ ଭଗବାନ ନେଇଗଲେ। ସେଇଟା ଗୋଟେ ବହୁତ ବଡ଼ ଦୁଃଖ। ସେଟା ମୋତେ ବେଶୀ ବାଧିଲା, କାହିଁକି ସେ ମୋ ପୁଅ ସାଙ୍ଗ ଥିଲା ତ।
ବୟସ କେତେ ହେଇଥିଲା?
ବୟସ ସେ ପୁଅ, ସେ ମୋ ପୁଅର ତ ସେତେବେଳକୁ କେତେ ଏଇଟା 20 ବର୍ଷ, ଆଉ ମୋ ସେ ତା ସାଙ୍ଗଟାର ବି 22-23 ବର୍ଷ ଖଣ୍ଡେ ହେବ। ସେଇଟା ଗୋଟେ ବହୁତ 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 କଷ୍ଟ ହେଲା। ସବୁ ଯାହା ଇଚ୍ଛା କାଳିଆର।
ନାଇଁ, ଏତେ କଷ୍ଟ ପରେ ପୁଅକୁ ମହାପ୍ରଭୁ ରକ୍ଷା କଲେ, ପୁଣି ନେଇଗଲେ।
ନା, ମୋ ପୁଅକୁ ନାହିଁ, ସେ ତା ସାଙ୍ଗକୁ।
ତା ସାଙ୍ଗଟାକୁ ନେଇଗଲେ।
ନେଇଗଲେ।
ଏ ପୁଅକୁ ଯାହା ହଉ ରକ୍ଷା କରିଦେଲେ। ନାଇଁ କି?
ହଁ, ମୋ ପୁଅର ଖାଲି ଏବେ ଟିକେ ଟିକେ ଆଚରା ଅଛି।
ସେ ସାଙ୍ଗଟା ବେଶୀ ସିରିୟସ୍ ହେଇଯାଇଥିଲା।
ସାଙ୍ଗଟା ବେଶୀ ସିରିୟସ୍ ହେଇଗଲା। ସେ ମାସେଟେ ରହିଲା, ଭୁବନେଶ୍ୱରରେ ରହିଲା, ସମ୍ ହସ୍ପିଟାଲ ରହିଲା, ଏମିତି ରହିକି ପଛରେ ନେଇଗଲେ। ଆଉ ସେଇଟା ବେଶୀ ଦୁଃଖ ଲାଗିଲା ତା ସାଙ୍ଗଟା ପାଇଁ। ହେଲେ ଭଗବାନ ଯାହା ଇଚ୍ଛା, ମୋ ପୁଅ ସୁରକ୍ଷିତ ଅଛି। ମୋ ପୁଅ ଝିଅର ବାହା ମାତ୍ର 3 ମାସ ଥାଏ। ମୁଁ ବୋଲେ, କାଳିଆ, ଯଦି ଏ ଟାଇମ୍ ତୋର ଅଛି, ତୁ ଯାହା କରିବୁ କର, ତୋର ଛଡ଼ା ଆଉ ଆମ ଦୁନିଆରେ କେହି ନାହିଁ। ଆଜ୍ଞା, ମୋର ତ ସବୁବେଳେ ଆମେ ସକାଳୁ ଉଠିଲେ ଜଗନ୍ନାଥ, ଶୋଇବା ତକ ଜଗନ୍ନାଥ, ଜଗନ୍ନାଥ ଛଡ଼ା ଆଉ କେହି ନାହିଁ। ସେଟା ଏକା ମୋର ବହୁତ ବଡ଼ ଅନୁଭୂତି। ଆଉ ବି ଅନୁଭୂତି ଅଛି।
କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି ବେଲେ 14-15 ବର୍ଷ ତଳର କଥା। ଗାଁରେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଥିଲା। ତ ସେଠି ହେଇସାରିଲା ଯେନ୍ତା ଆମକୁ ସେ ଜଗନ୍ନାଥ ପ୍ରତିଷ୍ଠା ଯିଏ ଥିଲେ ଜଣେ କହୁଥିଲେ, ସେ କହିଲେ ଯେ ଆରୁ ତୁ ଅନନ୍ତକାଳ ଭୋଗଟେ ହେଉଛି, ଆଉ ତୁ ମୋ ଭୋଗଟେ ଦିଅ। ତ ମୋ ସ୍ୱାମୀ କହିଲେ ଯେ ସେତେବେଳେ 3000 ଟଙ୍କା ମାତ୍ର ଥିଲା, କିନ୍ତୁ କହିଲେ ଆମର ତ ସେତିକି ସାମର୍ଥ୍ୟ ନାହିଁ, ଆଉ କ'ଣ କରିବୁ? ତ ତାଙ୍କଠୁ ସେ ମାଲ ନେଇକି ସପ୍ଲାଏ କରନ୍ତି। ତ ସେ କହିଲେ, ହଉ, ତୁ ସପ୍ଲାଏ କରବାର ନାହିଁ, ଆଉ ମୁଁ ତୋତେ ଡେଲି ଏକ୍ସଟ୍ରା ମାଲ ଦେବି, ଆଉ ଦିନକୁ 100 ଟଙ୍କା କାଟିକି ମାସଟେ ତୋ ପଇସା କାଟିଦେବି ଆଉ ତାକୁ ଦେଇଦେବି। ସେଟା ହଉ, ସେ ନେଇକି ଗଲେ। ଆଜ୍ଞା, ସେଦିନ କ'ଣ ହେଲା ଯେ ଗୋଟେ ଜଣେ ଆସିଲା ଆଉ ସେ 2 ବସ୍ତା ମାଲ ମାତ୍ର, ସେ 2 ବସ୍ତା ଆମକୁ 200 ଟଙ୍କା ମିଳିବା କଥା। ଜଣେ ଆସିକି କହିଲା, ଆଉ କ'ଣ ଏଇଟା ତୁମ ଏଇ ମାଲଟା ସପ୍ଲାଏ କରିବ? ବୋଲେ ହଁ କରିବି। ତ କେତେ ଦେବ? ତ ସେ ମାତ୍ର 200 ଟଙ୍କା ଲୋଭରେ 400 ଟଙ୍କା ବଢ଼େଇକି କହିଲେ। ବଢ଼େଇ କରି ଯେମିତି କହିଲେ, ନାଇଁ ନାଇଁ, ଆଉ ମୋ 2000 ଟଙ୍କା ମାଲ ଥିଲା ସେଟା 5200 ଟଙ୍କା ଦେବି ବୋଲି କହିଲା। 5200 ଟଙ୍କା ଯେମିତି ବୋଲେ ତ ଇଏ ଟିକେ ଭାବିଲେ କ'ଣ ହେଲା, ହେଲେ ହଉ ବୋଲେ ନେଇଗଲେ। ଆମକୁ ଯେ 3000 ଟଙ୍କା ଅଧିକା ଦରକାର ଥିଲା, ସେ 3000 ଟଙ୍କା ଏକ୍ସଟ୍ରା ସେ ଦେଇକି ଆଉ ସେ ପଳେଇଲେ ଗଲେ। ତାଙ୍କୁ ଇଏ କହିଲେ, ଆଜ୍ଞା, ମୋତେ ଯେବେ ଆପଣ ମାଲ ଦରକାର ହେଲେ ମୋତେ କହିବେ, ମୁଁ ଆଣିକି ଦେବି। ଟିକେ ଲୋଭଟା ହେଲା, ଦେବି ଯେମିତି ଦେବି ବୋଲାରୁ ସେ ହଉ ବୋଲେ ଗଲେ। ସେ ଧରିକି ଆସିଲେ ଘରେ। ଘରେ ଆସିଲା ମୋତେ କହିଲେ, ଦେଖ, ଆଜି ମୁଁ 3000 ଟଙ୍କା ଏକ୍ସଟ୍ରା ପାଇଛି ବୋଲି। ହଉ କାଳିଆ ଇଚ୍ଛା ବୋଲି।
ସେଟା ନେଇକି ଆଉ ସେ ଯାହାକୁ ଦେବା କଥା, ସେଠି ଜମା କରିବାଟା ସେଠି ଦେଲେ। ସେ କହିଲେ, ତୁ କ'ଣ ଆଣିଲୁ? ସେ ବୋଲେ, ମୋତେ କାଳିଆ ଦେଲେ। ଘରକୁ ଯେନ୍ତା ଆସିଲୁ, ଆମେ ଜାଣିଲୁ ଯେ ଏଇଟା ସେଟା କାଳିଆ, ଆଉ ତା ଛଡ଼ା ଆଉ କିଏ ନାହିଁ। ମାତ୍ର 100 ଟଙ୍କା ଆମକୁ ସେଥିରେ ମିଳୁଥିଲା। ସେଥିରେ 3200 ଟଙ୍କା ମିଳିଲା ଆଜ୍ଞା, ଦୁଇ ବସ୍ତା। 200 ଟଙ୍କା ଆମେ ଯେ ଡେଲି ପାଉଥିଲୁ ସେଟା, ଆଉ 3000 ଟଙ୍କା ଏକ୍ସଟ୍ରା ସେଟା ସେନେ ଜମା କରିଦେଇକରି ଆମେ ମୁଇଁ କହିଲେ, ତାଙ୍କୁ କହିଲେ, ତୁମେ ଏତେ ଭକୁଆ କାମ କଲ, ତୁମେ ଚିହ୍ନି ପାରିଲ ନା, ତୁମକୁ 3000 ଟଙ୍କା ଏକ୍ସଟ୍ରା ଦେଉଛି ଯେହେତୁ ତ ଯା। ସେତେବେଳକୁ ତ ଆଉ କିଛି ବୁଦ୍ଧି କିଛି ଦିଶିଲା ନାହିଁ। ଆଉ ସେଟା ଜଗନ୍ନାଥ ହଉ, ସେଟା ହେଇଥିବେ। ତା ପରଦିନଠୁ ଆଜି ତକ ହେଇଗଲା, ଆମକୁ ତାଙ୍କ ସେ ଲୋକ ଦେଖା ନାହିଁ କି କିଛି ନାହିଁ ସେଟା ତ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆଜ୍ଞା, ଜୟ ଜୟ ଜଗନ୍ନାଥ କୁହନ୍ତୁ। ଆଉ ଜଗନ୍ନାଥ ଛଡ଼ା ଆଉ ଦୁନିଆରେ ଆଉ କେହି ନାହିଁ। ଆମେ ତ ଓଡ଼ିଆ, ଓଡ଼ିଶାର ଓଡ଼ିଆବାସୀ। ଜୟ ଜଗନ୍ନାଥ ଛଡ଼ା ଆମ ତ ସେ ମାତା ପିତା ଭାଇ ବନ୍ଧୁ ଯାହା କିଛି ବି ସେ ସବୁ ତାଙ୍କୁ ଛାଡ଼ି ଦେଇକି ଆଉ ବାସ୍ ଚାଲିଲା, ଘରୁ ବାହାରିଲା ମାତ୍ରକେ ଜଗନ୍ନାଥ। ଆପଣ ଯେଉଁ କାର୍ଯ୍ୟରେ ଯାଉନ୍, ପୁରା ଜଗନ୍ନାଥ ନାଁ ଧରିକି ଯିବେ, ସେଟା ପୁରା ସୁରୁଖୁରୁରେ ପୁରା ହେଇଯିବ ଆଜ୍ଞା, ହେଇଯିବ ସେଟା। ବିଶ୍ୱାସ କରି ଖାଲି ଜୟ ଜଗନ୍ନାଥ ହାତ ଟେକି ଦିଅନ୍ତୁ, ସେତିକି ଏକ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ସବୁଦିନ। ଆମର ସକାଳ ବେଳେ ମୋ ସ୍ୱାମୀ ଏବେ ଆସିଥିଲେ, ସକାଳେ 5ଟାରୁ ଉଠିଲେ ସେ ଜଗନ୍ନାଥ ଚ୍ୟାନେଲ୍ ଖୋଲିବେ, ତା ସେଟା ଚାଲିଥିବ, ସେ 7:30 8ଟା ପର୍ଯ୍ୟନ୍ତ ଦେଖିବେ, ସେ ତାଙ୍କ ଡ୍ୟୁଟିରେ ଯିବେ। ତାପରେ ମୁଁ ଚଲେଇ ଦେଇଥିବି, ମୋ କାମ କରୁଥିବି, ବାଜୁଥିବ। ବସି ବଡ଼ ଘର ନାହିଁ ଆଜ୍ଞା, ଛୋଟ ଘରଟେ, ସେଠି ବାଜୁଥିବ, କାନେ ପଡ଼ୁଥିବ, ଭଜନ ପଡ଼ୁଥିବ, ସବୁ ଦେଖୁଥିବ, ଶୁଣୁଥିବ, କାମ କରୁଥିବି। ଆଉ ମୁଁ ସିଲେଇ କାମ କରେ, ସାମ୍ନାରେ ମୋ ମେସିନ୍ଟା ରଖିଦେଇଥିବି, ସାମ୍ନାରେ ଟିଭି ଥିବ, ଆଉ ଦେଖୁଥିବି, ଶୁଣୁଥିବି, ମୋ କାମଟା କରୁଥିବି। ସେଟା ଏକା ଦିନଭର ସେଟା ଏକା ଚାଲିଥିବ। ମୋ ପୁଅ ଝିଅ ସବୁ ଜଗନ୍ନାଥ ଆଜ୍ଞା। ଆଉ ମୋ ପୁଅ ଏବେ ଭଲ ଅଛି, ବାସ୍ ତାକୁ ତା ଉପରେ କୃପା ଜଗନ୍ନାଥ ତା ହାତ ରଖିଥାଉ, ସେତିକି ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।